ବୟସ ମାତ୍ର 9 ବର୍ଷ। ଦୁନିଆ ସମ୍ପର୍କରେ କିଛି ଜାଣିବାକୁ ସୁଯୋଗ ପାଇବା ପୂର୍ବରୁ ହସି ଖେଳି ପାଠ ପଢ଼ିବା ବୟସରେ ନାବାଳିକା ଝିଅଟିଏ ପୀଡ଼ିତ ହୋଇଛି ବିରଳ ଏପ୍ଲାଷ୍ଟିକ ଏନିମିଆ ରୋଗରେ। ପୀଡ଼ିତ ଜଣକ ହେଉଛନ୍ତି ବାଲେଶ୍ୱର ସହର ବାରବାଟୀ ଅଞ୍ଚଳର ଅମିତ କର ଓ ସୁପ୍ରୀତି କରଙ୍କ ଝିଅ ପ୍ରତୀକ୍ଷା। ଅସୁସ୍ଥ ହେବା ପରେ ବାପା ମା ଝିଅକୁ ନେଇ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସେ ଏପ୍ଲାଷ୍ଟିକ ଏନିମିଆ ରୋଗ ପୀଡ଼ିତ ବୋଲି ଜଣାପଡ଼ିଥିଲା। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ମାଧ୍ୟମରେ ଏହାର ଚିକିତ୍ସା ସମ୍ଭବ। ମାତ୍ର ଏହି ବିରଳ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ପ୍ରାୟ 50 ଲକ୍ଷ ଟଙ୍କା। ନିମ୍ନ ମଧ୍ୟବିତ୍ତ ପରିବାରର ଅମିତଙ୍କ ପାଇଁ ଏକାଥରକେ ଏତେ ଅର୍ଥ ଯୋଗାଡ଼ କରିବା ଅସାଧ୍ୟ ବ୍ୟାପାର ପାଲଟିଛି। ବନ୍ଧୁ ବର୍ଗ, ସାଥୀ, ସହଯୋଗୀମାନେ ଯେତେ ସହଯୋଗ କଲେ ବି ଝିଅର ଜୀବନ ବଞ୍ଚାଇବା ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ମନେ ହେଉଛି। ଗରିବ ଘରର ଝିଅକୁ ଭଗବାନ ଏତେ ବଡ଼ ରୋଗ ଦେଇଥିବା ବେଳେ ଚିକିତ୍ସା ପାଇଁ ଏତେ ଅର୍ଥ ତାଙ୍କ ପାଖରେ ନଥିବା କହିଛନ୍ତି ପ୍ରତୀକ୍ଷାଙ୍କ ମା ସୁପ୍ରୀତି। ସହୃଦୟ ବ୍ୟକ୍ତି ଓ ସାମାଜିକ ଅନୁଷ୍ଠାନଗୁଡ଼ିକ ସହଯୋଗର ହାତ ବଢ଼ାଇଲେ ତାଙ୍କ ଝିଅର ଚିକିତ୍ସା ହୋଇପାରିବ ବୋଲି ସେ ଆଶା ବାନ୍ଧିଛନ୍ତି।
ମୋ ଝିଅ ପ୍ରତୀକ୍ଷା କର, ତାର ଏପ୍ଲାଷ୍ଟିକ ଏନିମିଆ ହେଇଛି। ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର 50 ଲକ୍ଷ, 40 ଲକ୍ଷ ଏମିତି ଉପରକୁ। ତ ଆପଣମାନଙ୍କର କିଛି ସାହାଯ୍ୟରେ ଆମ ପିଲାକୁ ସୁସ୍ଥ କରିପାରିବୁ। ଆପଣଙ୍କର ଯେତେ ବି ସାମର୍ଥ୍ୟ, ଯେତେ ବି ଆର୍ଥିକ, ଯେମିତି ବି ଆପଣ ବି ସାହାଯ୍ୟ କରନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ଯେମିତି ସୁସ୍ଥ ହେଇଯାଉ। ମୋ ପିଲା ହେଲେ ବି, ଆପଣଙ୍କ ପିଲା ହେଲେ ବି, ଯେମିତି ହେଲେ ବି ଆପଣ ଆଶୀର୍ବାଦ କରନ୍ତୁ।
ପ୍ରତୀକ୍ଷାଙ୍କ ବାବଦରେ ଖବର ପାଇ ସ୍ଥାନୀୟ ଦେବାଶିଷ ସେଠୀ ସ୍ମୃତି କମିଟିର ସଭାନେତ୍ରୀ ମିନତୀ ସେଠୀ ଓ ତାଙ୍କର ସହଯୋଗୀମାନେ ଅମିତ କରଙ୍କ ଘରେ ପହଞ୍ଚି ମା ସୁପ୍ରୀତିଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି। ସାଧାରଣ ଗରିବ ପରିବାରର ଏହିଭଳି ବିପତ୍ତି ସମୟରେ ସମାଜର ସବୁ ବର୍ଗର ଲୋକେ ସହାୟତାର ହାତ ବଢ଼ାଇବାକୁ ମିନତୀ ସେଠୀ ଆହ୍ୱାନ ଦେଇଛନ୍ତି। ବଦାନ୍ୟ ବ୍ୟକ୍ତିମାନେ ଅମିତ କରଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଅଥବା ତାଙ୍କ ଫୋନ୍ପେ ନମ୍ବର 9238994356ରେ ଯଥାସମ୍ଭବ ଆର୍ଥିକ ସହାୟତା ପଠାଇବାକୁ ମିନତୀ ଅନୁରୋଧ କରିଛନ୍ତି।
ଗଲେ ମୋତେ ଦୁଃଖ ବି ଲାଗୁଛି ଆପଣମାନଙ୍କୁ ଡାକିକି ଏସବୁ ଜିନିଷ କରିବା ପାଇଁ, କିନ୍ତୁ ବାଟ ହିଁ କିଛି ନାହିଁ, କାରଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲେ ଆମର ସମସ୍ତଙ୍କର ସହାୟତା ନିହାତି ଆବଶ୍ୟକ। ତ ଜଣେ ଜଣେ ତ କେହି କରିପାରିବେନି। ମୁଁ ଏତିକି ନିବେଦନ କରିବି ଆମର ଗଣତନ୍ତ୍ରକୁ ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ଏଇ ଝିଅ ପାଇଁ। କାରଣ ଯେମିତି ଆମେ ସମସ୍ତେ ଗୋଟେ ରକ୍ତବିନ୍ଦୁ ଦେଇ ଗୋଟେ ମଣିଷ ଜୀବନକୁ ଆମେ ବଞ୍ଚାନ୍ତି, ତ ଆମେ ସମସ୍ତେ ଗୋଟିଏ ଗୋଟିଏ ଟଙ୍କା ଦେଲେ ବି ଏଇ ଛୋଟିଆ ଝିଅର ଜୀବନ ବଞ୍ଚିପାରିବ, ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଏବଂ ସେଇ ଛୋଟ ଛୁଆ ହିଁ ଆମ ଆଗାମୀ ପିଢ଼ିର ଭବିଷ୍ୟତ। ତ ଆମେ ଛୋଟ ଛୁଆଙ୍କର ଯତ୍ନ ନେବା ନିହାତି ଆବଶ୍ୟକ, ଖାଲି ନିଜର ନୁହଁ, ଆମର ଯାହାର ସକ୍ଷମ ଯେତିକି ଯାହାର ଅଛି ଆସିକି ପହଞ୍ଚନ୍ତୁ, ଏଇ ଛୁଆକୁ ସହାୟତାର ହାତ ବଢ଼ାନ୍ତୁ। ଏତିକି କହିବି। ସମସ୍ତେ ଯିଏ ଦେଖୁଛନ୍ତି ତାଙ୍କ ମା କେମିତି କାନ୍ଦୁଛନ୍ତି, ସମସ୍ତଙ୍କର ଏମିତି କେତେବେଳେ କାହାର କେଉଁ ପରିସ୍ଥିତିରେ ଦୁଃଖ ଆସିକି ପହଞ୍ଚିବ କହିପାରିବେନି। ତଥାପି ଆମେ ଯେତିକି ପାରିବା, ଆମ ଦ୍ୱାରା ସମ୍ଭବ ହେଇପାରିବ, ଆମେ ସମସ୍ତେ ମିଳିମିଶିକି ସହାୟତା କରିବା, ଏତିକି ଅନୁରୋଧ କରୁଛି ମୁଁ।
ଝୁନୁରାଣୀ ବାରିକ, କବିତା ଦାସ, ରୀନାରାଣୀ ମଲ୍ଲିକ, ସଞ୍ଜୁଲତା ଦାସ, ଅଞ୍ଜଳି ବେହେରା, ଆଶାରାଣୀ ମହାରଣା, ସଙ୍ଗୀତା ଆଢ଼୍ୟ, ଯମୁନା ବେହେରା, ସୁଜାତା ବେହେରା ଓ ନିଶାମଣି ପ୍ରଧାନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।